ଶିଶୁ ସେବୀକା କଣ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଶିଶୁ ସେବୀକା 2025 ମସିହାରେ ଯେଉଁ ଆସିବ ଆସିବ କହୁଛନ୍ତି, ସେଇଟା କ'ଣ, କେବେ ଆସିବ, ତ ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି।
ଶିଶୁ ସେବୀକା ବହୁତ ବଢ଼ିଆ ଚାକିରି, ଯେଉଁଥିରେ କି ଆପଣମାନଙ୍କର ଦରମା 3000 ଟଙ୍କା ରହିବ। ସେ ଓଡ଼ିଶାରେ ହିଁ ଆପଣମାନେ ଆପଣଙ୍କର ଭିଲେଜ୍ ପାଖ ସ୍କୁଲରେ ପିଲାଙ୍କ ପାଖର ରକ୍ଷଣାବେକ୍ଷଣ ପାଇଁ ଯେଉଁ ପୋଷ୍ଟ ବାହାରୁଛି ଶିଶୁ ସେବିକା, ସେଇଥିରେ ଆପଣମାନେ ରହିପାରିବେ। ଏହାର ଶିକ୍ଷାଗତ ଯୋଗ୍ୟତା ହେଉଛି ଅଷ୍ଟମ ଶ୍ରେଣୀ ହୋଇଥିଲେ ଚଳିବ ଓ 10th pass ହୋଇଥିଲେ ଚଳିବ। କିନ୍ତୁ ପ୍ରାୟୋରିଟି ଅଧିକା କାହାକୁ ଦେବେ ନା, ଯେଉଁମାନେ DEC course କରିଥିବେ, ସେମାନଙ୍କୁ ଟିକେ ପ୍ରାୟୋରିଟି ଅଧିକା ଦେବେ। ସେମାନେ କ'ଣ ପାଇଁ ପ୍ରାୟୋରିଟି ଅଧିକା ପାଇବେ? କାରଣ ସେମାନଙ୍କର ପିଲାମାନଙ୍କ ରକ୍ଷଣାବେକ୍ଷଣ ବିଷୟରେ ସେମାନେ ସେ ଗୋଟେ କୋର୍ସ କରିଥାନ୍ତି, ବର୍ଷିକିଆ କୋର୍ସ, DEC course. ତା ଅର୍ଥ ହେଉଛି ଯେ Diploma in Early Childhood Care and Education। ଆପଣମାନେ ତ ଜାଣିପାରୁଛନ୍ତି ତା ଫୁଲ୍ ଫର୍ମଟା କ'ଣ, ଡିପ୍ଲୋମା ଇନ୍ ଇୟର୍ଲି ଚାଇଲ୍ଡହୁଡ଼। ଛୋଟ ପିଲାମାନଙ୍କ କେୟାର ସହିତ, ଯତ୍ନ ସହିତ କେମିତି ଆପଣ ତାଙ୍କୁ ପଢ଼େଇବେ, ସେଇ ବିଷୟରେ ହିଁ କୋର୍ସଟା ହୋଇଥାଏ। ଆଉ ଯେଉଁମାନେ ସେଇ କୋର୍ସଟି କରିଥିବେ, ତାଙ୍କ ପାଇଁ ବହୁତ ଇଜି। ସେମାନେ ଜାଣିବେ ଯେ ଏଇ ପିଲାଟି ହିଁ ଗୋଟେ କୋର୍ସ କରିଛି, ତ ତାକୁ ପ୍ରାୟୋରିଟି ହିଁ ଦେବେ। କିନ୍ତୁ ଏହାର କିଛି ଏଜ୍ ଲିମିଟ୍ ବିଷୟରେ ରହୁଛି ନା କ'ଣ? ଏଜ୍ ଲିମିଟ୍ ହେଉଛି 18 ବର୍ଷରୁ 45 ବର୍ଷ। ଯେଉଁମାନଙ୍କର 18 ବର୍ଷରୁ 45 ବର୍ଷ ହୋଇଥିବ, ସେମାନେ ସେଥିପାଇଁ ଏଲିଜିବଲ୍ ରହିବେ। ତ ଆପଣମାନଙ୍କ ବୟସ ଯଦି 18 ବର୍ଷରୁ 45 ବର୍ଷ ହେଉଛି ଆଉ ଫିମେଲ୍ କାଟେଗୋରୀରେ ଯାଉଥିବେ ଆଉ ଆପଣଙ୍କ ଭିଲେଜରେ 30ରୁ ଅଧିକା ପିଲା ପାଠ ପଢ଼ୁଥିବେ, ତ ଆପଣ ସେଇ ଜାଗାରେ ନିଯୁକ୍ତି ପାଇବେ। ବହୁତ ଶୀଘ୍ର ଆସିବାକୁ ଯାଉଛି। ଏବେ ପର୍ଯ୍ୟନ୍ତ ଏହାର ନୋଟିଫିକେସନ୍ କୌଣସି ମାତ୍ରାରେ ଆସିନାହିଁ। ଯେବେ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଏହାକୁ କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି, ସିଲେକ୍ସନ୍ ତ ଆପଣ ଜାଣିଥିବେ, SMC ଦ୍ୱାରା ଏହାର ସିଲେକ୍ସନ୍ ହେବ। SMC ମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏହାକୁ ସିଲେକ୍ସନ୍ କରିବେ, ଯେଉଁଥିରେ କି ସେ ଦେଖିବେ କି ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ଅଛି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ। ଯେମିତି DSC course କରିଥିବେ ଯଦି, ଆପଣଙ୍କୁ ଅଧିକା ପ୍ରାୟୋରିଟି ଦେବେ। ତ ନର୍ମାଲି ତ ଆମର 8 ପାସ୍ ତ 10th pass ହେଉଥିଲେ ଆପଣ ଏଲିଜିବଲ୍ ରହିବେ। ଯଦି DSC course କରିଥାନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକା ପ୍ରାୟୋରିଟି ମିଳିବ। ଆଉ ଏକ୍ସପିରିଏନ୍ସ ଯାହା ମାନେ ଏକ୍ସପିରିଏନ୍ସ ମାନେ ଯଦି ଆପଣ ପିଲାମାନଙ୍କର ସେ ଯତ୍ନ କେମିତି ନିଅନ୍ତି, ନର୍ମାଲ୍ ଗୋଟେ ଇଣ୍ଟରଭ୍ୟୁ ନେବେ। ତ ଆପଣ ଯଦି ସେଠି କ୍ୱାଲିଫାଏ କରିଦେବେ, ଆପଣଙ୍କର ଭିଲେଜ୍ ପାଖ ସ୍କୁଲରେ ହିଁ ଆପଣଙ୍କର ପୋଷ୍ଟିଂ ହେଇଯିବ। ଏହାର ସାଲାରୀ 3000 ଟଙ୍କା ରହୁଛି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସାଲାରୀ 3000 ଟଙ୍କା ହେଲେ କ'ଣ ହେବ, ଏହାର ସାଲାରୀ ନିଶ୍ଚିତ ଭାବରେ ବଢ଼ିବ, ଯେଉଁଟାକି 10,000 ଆଡ଼େ, 15,000 ଆଡ଼େ ମଧ୍ୟ ଯିବ। କିନ୍ତୁ ସଡ଼ନ୍ ଯିବନି। ଆପଣ 3000 ଟଙ୍କାରେ କିଛି ଦିନ କାମ କରିବେ, ତାପରେ ବର୍ଷେ 2 ବର୍ଷ ପରେ ଆପଣଙ୍କର ସାଲାରୀ ଇନକ୍ରିଜ୍ ନିଶ୍ଚିତ ହେବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଆପଣଙ୍କୁ ଯେବେ ଏହାର ଆପ୍ଲାଏ ଡେଟ୍ ପଳେଇ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। କାହିଁକିନା ଏହାର ଆପ୍ଲାଏ ଡେଟ୍ ବେଶୀ ସମୟ ରହିବନି। ଏହାର ଆପ୍ଲାଏ ଡେଟ୍ ମିନିମମ୍ଟି 10 ଦିନରୁ 15 ଦିନ ରହିବ। ଆପଣ ସେଇ ଭିତରେ ଅଫଲାଇନ୍ରେ ଫର୍ମ ଭରିକି ଆପଣ ନେଇକି ସବମିଟ୍ କରିବେ ସେଇ ପାଖ ସ୍କୁଲରେ। ତ ସେଇଟାକୁ ଭେରିଫିକେସନ୍ କରିବେ ଓ ସିଲେକ୍ସନ୍ ପ୍ରୋସେସ୍ ଆମର SMCଙ୍କ ଦ୍ୱାରା ହେବ। ସେ ହିଁ ଆପଣମାନଙ୍କର ସିଲେକ୍ସନ୍ କରିବେ। ଇଏ ବହୁତ ବଢ଼ିଆ କାମ। କ'ଣ ରହିବ ନା, ଆପଣମାନଙ୍କ ପିଲାମାନଙ୍କର ରକ୍ଷଣାବେକ୍ଷଣ କରିବେ, ତାଙ୍କ ଦାୟିତ୍ୱ ନେବେ ଆଉ ତାଙ୍କୁ ପଢ଼ାପଢ଼ି କିଛି କରିବା ଦରକାର ନାହିଁ। ପଢ଼ାପଢ଼ି କରିବା ପାଇଁ ଯେଉଁ ନୁହେଁ, ରକ୍ଷଣାବେକ୍ଷଣ। ଆପଣ ଖାଲି ପିଲାଙ୍କୁ ଜଗାରଖା କରିବେ, କିଏ କୁଆଡ଼େ ଗଲା ହାରି, କ'ଣ ହେଲା, କିଏ କାହାର କ'ଣ ଅସୁବିଧା ହେଲା, ଏହା ଆପଣ ବୁଝିବେ। ଯେମିତି ଗୋଟେ ମା' ଗୋଟେ ଛୁଆର ପାଳନ କରେ, ରକ୍ଷଣାବେକ୍ଷଣ କରେ, ଆପଣଙ୍କୁ ସେଇ ଦାୟିତ୍ୱ ହିଁ ଦିଆଯାଇଛି ଗୋଟେ ମାଆର ଭୂମିକା କରିବା ପାଇଁ। ତ ସେଇଭଳିଆ ରହିବ, କିଛି ଅସୁବିଧା ନାହିଁ। ଯେଉଁମାନେ ଏହା ପାଇଁ ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେବେ ଏହାର ନୋଟିଫିକେସନ୍ ଆସିବ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବି ଆଉ ନିଶ୍ଚିତ ଭାବରେ ଆପଣ ସେଇ ଚାକିରିଟି ପାଇବେ। Thank you so much.